ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭକାମନା। ଆଜି ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତି। ତ ଆଜି ସମସ୍ତେ ବେଲ, ଛେନା, ଗୁଡ଼ ଆଦିରେ ପଣା ବନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ବନେଇବା ସହିତ ଓଡ଼ିଆର ପ୍ରତି ଘରେ ଘରେ ମଧ୍ୟ ସମସ୍ତେ ପଣାକୁ ପିଅନ୍ତି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି।
ହଁ, ହାଏ କୁହ। ଭାଇ, ମୁଁ ଦେଖାଅ ତୁ ତ ମୁଁ ଦେଖା କହୁଛୁ।
ଏବେ ପଣା ପୁରା ରେଡ଼ି। ଆଉ ମା ମୋତେ ବାଢ଼ିକିନା ଦେଉଛି, ମୁଁ ଗ୍ଲାସ୍ରେ ଖାଲି ଢକ୍ ଢକ୍ ପିଇଦେବି। ହଁ, ଟିକେ ପଣାରେ ଟିକେ ବୁନ୍ଦି ପକେଇଦେଲୁ ଆଉ ଟିକେ ସେଉ। ଆଗରୁ ପଣାରେ ବେଲ, ପାଣି, ଚିନି ଆଉ ଗୋଲମରିଚ ଗୁଣ୍ଡ ଏମିତି ସବୁ ପଡ଼ିଛି। ଜଷ୍ଟ ଖାଇଲା ବେଳକୁ ଟିକେ ସେଉ ଆଉ ବୁନ୍ଦି ପଡ଼ିଲା ଆଉ ନଡ଼ିଆ କୋରା ମଧ୍ୟ ପଡ଼ିବ ଟିକେ। ଗଲା ଆମ ପଣା ରେଡ଼ି। ସମସ୍ତେ ପଣା ପିଇ ସାରିଲେଣି, ମୁଁ କେବଳ ଲାଷ୍ଟରେ ଦେଲି। ପୁଅକୁ ଖୁଆଉଥିଲି, ଏଥିପାଇଁ ଲେଟ୍ ହେଇଗଲା। ସମସ୍ତେ ସବୁ ପଣା ପିଇ ସାରିଲେଣି ଆଉ ମୁଁ ଏକୁଟିଆ ଏକୁଟିଆ ବସିକି ପଣା ପିଉଛି। ଆପଣମାନେ କ'ଣ କ'ଣ ପକେଇକି ପଣା ବନେଇଛନ୍ତି, କମେଣ୍ଟରେ ଜଣେଇବେ। ଆମର ତ ଏମିତି କରାହେଇଛି ପଣାଟା।
ଏଇଟା ହେଲା ଆମର ବେଲର ଖୋଳପା। ଆମର ପଣା ହେଇସାରିଲାଣି ଆଉ ମୁଁ ବେଲର ଖୋଳପାଟାକୁ ରାମ୍ପିକି ଖାଉଛି। ପଣା ଅପେକ୍ଷା ବେଲର ଖୋଳପାଟା ବେଶୀ ଟେଷ୍ଟ ଲାଗେ, କାହିଁକିନା ଏଇଟା ଶୁଖା ହେତୁ ବହୁତ ମିଠା ଲାଗେ ଆଉ ଟେଷ୍ଟ ଲାଗେ। ଆଉ ଏଇଟା ଖାଇବା ମୋର ବେଶୀ ପସନ୍ଦ ପଣା ଅପେକ୍ଷା। ଦେଖନ୍ତୁ, ଆମର ଏଇଠି ଗୋଟେ ବଡ଼ ଲେମ୍ବୁ ଗଛଟେ ଅଛି ଆଉ ସେଥିରେ ଏବେ ଲେମ୍ବୁ ଛୋଟ ଛୋଟ ହେଇଛି, କଷି ହେଇଛି, ଭଲସେ ପାକଳ ବି ହେଇନି। ଆଉ ଦେଖନ୍ତୁ, ଏଠି କେମିତି ଛୋଟ ଛୋଟ ଲେମ୍ବୁ ହେଇଛି। ଯେତେବେଳେ ଦରକାର ହେଉଛି ଖରା ଟାଇମ୍ରେ, ଆମେ ଯେଉଁଟା ଭଲ ଟିକେ ପାକଳ ହେଇଥିବ ଲେମ୍ବୁ, ସେଇଟା ନେଇଯାଇକି ପାଣି କରିକି ପିଉ। ଏଇ ଖରାଦିନେ ଟିକେ ଅଧିକା ଲେମ୍ବୁ ପାଣିର ଆବଶ୍ୟକତା ପଡ଼େ। ଏବେ ତ ଜୋରସେ ଖରା ବଢ଼ିଗଲାଣି, ତେଣୁ ଲେମ୍ବୁ ପାଣିଟା ବହୁତ ଭଲ ଲାଗେ ପିଇବା ପାଇଁ। ଆଉ ଚାଲନ୍ତୁ, ଆମ ବାଡ଼ି ପଟେ ଟିକେ ବୁଲି ଆସିବା। ଦେଖନ୍ତୁ, ଆମର ଏଇଠି କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ହରଗୌରା ଗଛ ଅଛି। ଏଇଟା ଛୋଟ ଛୋଟ ଅଛି ଆଉ ସେଥିରେ ଛୋଟ ଛୋଟ ରେଡ଼୍ ରେଡ଼୍ କଲର୍ ଫୁଲ ମଧ୍ୟ ଫୁଟିଛି। ବହୁତ ସୁନ୍ଦର ଲାଗୁଛି ନା? ଆଉ ଏଇଠି ଗୋଟେ ଗେଣ୍ଡୁ ଫୁଲ ଗଛ ହେଇଛି। ଆଉ ଏଗୁଡ଼ା ହେଉଛି କ'ଣ ସୋ ଗଛ, ରକ୍ତକଟା ଗଛ ବୋଧେ। ଖଣ୍ଡିଆ ହେଇକି ରକ୍ତ ବାହାରିଲେ ଏଗୁଡ଼ାକ ଆମେ ଦେଇଦେଉ ରକ୍ତ ବନ୍ଦ ହେବା ପାଇଁ। ଏଠି ଟିକେ ପାଣି ପଡ଼ୁଛି ତ ସେଥିପାଇଁ ଏ ଏରିଆରେ ଗଛ ଗୁଡ଼ା ହେଇଛି, ନହେଲେ ତ ଖରାରେ ସବୁ ଗଛ ଶୁଖି ଯାଉଛି। ଆଉ ଦେଖନ୍ତୁ, ମା ଏପଟେ ଲଗେଇଛି ଲେଉଟିଆ ଶାଗ ଆଉ ଏପଟେ ମଧ୍ୟ କେତେ ଗୁଡ଼ିଏ ଗେଣ୍ଡୁ ଗଛ ଲଗା ହେଇଛି, ଫୁଲ ମଧ୍ୟ ଫୁଟିଛି। ଏଟା ଗୋଟେ ଛୋଟ ଅମୃତଭଣ୍ଡା ଗଛ ଅଛି। ଆଉ ଏଇଠି ତ ଲାଗିଛି ଆମର ଲଙ୍କା ଗଛ, ବାଇଗଣ ଗଛ ଆଉ ଗୋଟେ କଖାରୁ ଗଛ ହେଇଛି, କଲରା ଗଛ। ଆଉ ସେଠି ହେଲା ଆମର ଅମୃତଭଣ୍ଡା ଗଛ, ଯେଉଁଠିକି କିଛି ଅଳ୍ପ ଫଳ ଅଛି ଆଉ ଗୋଟେ ଫଳ ଆମେ ଖାଇସାରିଲୁଣି। ଆଉ ଏଠି ଲାଗିଛି ଖଡ଼ା ଶାଗ ଗଛ। ଆଉ ଏଠି ଦେଖନ୍ତୁ ସପୁରୀ ଗଛ। ହେଲେ ଏଇ ବର୍ଷ ସପୁରୀ ଆସିନି, ନହେଲେ ପ୍ରତିବର୍ଷ ସପୁରୀ ଆସେ ଆଉ ଠିକ୍ ସାବିତ୍ରୀ ବେଳକୁ ସେ ସପୁରୀଟା ପାଚିକି ଥାଏ। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ବେଲ ଗଛଟେ ହେଇଛି। ଆଜି ଆକ୍ଚୁଆଲି ବେଶୀ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଟାଇମ୍ ବି ହେଇ ଆସିଲାଣି, ମାନେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି କହିବାକୁ ଗଲେ। ଆଶା କରୁଛି ଆପଣମାନଙ୍କର ଆଜି ପଣା ସଂକ୍ରାନ୍ତି ଦିନଟା ଭଲରେ କଟିଥିବ ଆଉ ସମସ୍ତେ ପଣା ପିଇକି ସେଥିରେ ଖୁସିରେ ବ୍ୟସ୍ତ ଥିବେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ଭିଡ଼ିଓରେ।